ବସ ଓ ହାଇବା ଦୁର୍ଘଟଣା। ସୂଚନା ମୁତାବକ, 16 ନମ୍ବର ଜାତୀୟ ରାଜପଥ ଚୁଡ଼ାଖିଆ ଛକ ନିକଟରେ କଟକରୁ କୋଲକାତା ଯାଉଥିବା ଏକ ବସ୍ ଓ ଚଣ୍ଡିଖୋଲରୁ କୁଆଖିଆ ଯାଉଥିବା ଏକ ହାଇୱେ ଟ୍ରକ୍ ଦୁଇ ସାଇଡ୍ ଘଷାଘଷି ହୋଇ ଦୁର୍ଘଟଣା ହୋଇଥିଲା, ଯାହାଫଳରେ ହାଇବା ଡ୍ରାଇଭର ଟ୍ରକ୍ରେ ଚାପି ହୋଇ ରହିଥିବା ବେଳେ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଓ ଧର୍ମଶାଳା ପୋଲିସ ପହଞ୍ଚି ହାଇବା ଡ୍ରାଇଭରକୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ଓ ବସ୍ରେ ଥିବା 6ରୁ 7 ଜଣ ପାସେଞ୍ଜରଙ୍କର ସାମାନ୍ୟ କ୍ଷତି ହୋଇଥିବା ବେଳେ ବସ୍ କଣ୍ଡକ୍ଟର ଗୁରୁତର ହୋଇଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ କାହାରି ପରିଚୟ ମିଳିପାରି। ବସ ଓ ହାଇବା ଦୁର୍ଘଟଣା। ସୂଚନା ମୁତାବକ, 16 ନମ୍ବର ଜାତୀୟ ରାଜପଥ ଚୁଡ଼ାଖିଆ ଛକ ନିକଟରେ କଟକରୁ କୋଲକାତା ଯାଉଥିବା ଏକ ବସ୍ ଓ ଚଣ୍ଡିଖୋଲରୁ କୁଆଖିଆ ଯାଉଥିବା ଏକ ହାଇୱେ ଟ୍ରକ୍ ଦୁଇ ସାଇଡ୍ ଘଷାଘଷି ହୋଇ ଦୁର୍ଘଟଣା ହୋଇଥିଲା, ଯାହାଫଳରେ ହାଇବା ଡ୍ରାଇଭର ଟ୍ରକ୍ରେ ଚାପି ହୋଇ ରହିଥିବା ବେଳେ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଓ ଧର୍ମଶାଳା ପୋଲିସ ପହଞ୍ଚି ହାଇବା ଡ୍ରାଇଭରକୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ଓ ବସ୍ରେ ଥିବା 6ରୁ 7 ଜଣ ପାସେଞ୍ଜରଙ୍କର ସାମାନ୍ୟ କ୍ଷତି ହୋଇଥିବା ବେଳେ ବସ୍ କଣ୍ଡକ୍ଟର ଗୁରୁତର ହୋଇଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ କାହାରି ପରିଚୟ ମିଳିପାରିନି। ଧର୍ମଶାଳାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।